ଏବେ ଦେଖିବା ଗାଁର ଆଉ କିଛି ଖବର। ନାଳ ନିକଟରୁ ମହିଳାଙ୍କ ମୃତଦେହ ଉଦ୍ଧାର। ଆନନ୍ଦପୁର ପାଟଣା ଗାଁ ନିକଟ ନାଳରୁ ମୃତଦେହ ଉଦ୍ଧାର ହୋଇଛି। ମୃତା ମହିଳା ଜଣକ ହେଲେ ସୁକାନ୍ତି ଦାସ। ଗତ 4 ଦିନ ହେବ ସେ ନିଖୋଜ ଥିଲେ। ଆଜି ତାଙ୍କ ହାତଗୋଡ଼ ବନ୍ଧା ମୃତଦେହ ଉଦ୍ଧାର ହୋଇଛି। ଘଟଣାରେ ପୋଲିସ ଗାଁର କୁନା ଦାସଙ୍କୁ ଅଟକ ରଖି ତଦନ୍ତ କରୁଛି।
ଧରା ପଡ଼ିଛି, ସେ ଆଗରୁ ମାରିଥିଲେ ଯେ ସେ ହେଲା ଧମକ, ତାପରେ
କ'ଣ ପାଇଁ ମାରିଥିଲେ? କାହାକୁ ମାରିଥିଲେ?
ସେ ମୋ ବୋଉକୁ ମାରିଥିଲେ। ତାଙ୍କର କ'ଣ ମାନେ ଇଏ ହେଇଛି ଯେ ସେ ମାରିକି ତାପରେ ଇଏ କରିଥିଲେ, ଥାନାରେ ଏଫଆଇଆର ଦିଆହେଇଥିଲା। ଫେର୍ ସେ କ'ଣ ପାଇଁ ବେଲ୍ରେ ଆଣିଲେ ସେଇ ଲୋକ, ସେଇ ଯେଉଁ ପଦିଆ ରାଉତ।
ଯେ କ'ଣ ହେଇଥିଲା ମାରିଥିଲେ ତାକୁ?
ସେ କ'ଣ ମାନେ ସେ ତାଙ୍କର ଏମିତି କଥାବାର୍ତ୍ତା ହୁଅନ୍ତି ଯଦି ତାଙ୍କର କ'ଣ ରାଗ ରଖିକି କେଜାଣି ତାକୁ ମୋ ବୋଉ କାମ କରି ଯାଇଥିଲେ, ତାକୁ ଘୋଷାରିକି ତାକୁ ମୁଣ୍ଡ ଫୁଣ୍ଡ ଫଟେଇ ଦେଇଥିଲେ।
ପାଟଣାଗଡ଼ ବାଞ୍ଜିଝାଲ ଗାଁ ନିକଟରେ ଯୁବକଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଯୁବକ ବାହାବଲ ଗାଁର ଚମ୍ପେଶ୍ୱର ମିର୍ଦ୍ଧା। ପାଟଣାଗଡ଼ ପୋଲିସ ଓ ଅଗ୍ନିଶମ କର୍ମଚାରୀ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ କରାଇ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଚମ୍ପେଶ୍ୱର 5 ଦିନ ହେଲା ନିଖୋଜ ଥିଲେ। ପରିବାର ଲୋକ ପାଟଣାଗଡ଼ ଥାନାରେ ଅଭିଯୋଗ କରିଥିଲେ। ରାଜ୍ୟ ଏବଂ ରାଜ୍ୟ ବାହାରୁ ଫେରିବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଭୂ ସମ୍ପତ୍ତି। ଟାଙ୍ଗି କହ୍ନେଇପୁର ପଞ୍ଚାୟତରେ ଥିବା କନକଗିରି ମନ୍ଦିର ପାଖ ଜମି ମଧ୍ୟ ମୂଳ ଖାତାକୁ ଫେରିବ। ଏହି ଜମିକୁ ଜଣେ ବ୍ୟକ୍ତି ଚଞ୍ଚକତା କରି ବିକ୍ରି କରିଦେଇଥିବା ବେଳେ ତାହା ଫେରିବ। ଠାକୁର ଜମିକୁ ସମ୍ପୃକ୍ତ ବ୍ୟକ୍ତି ବିକ୍ରି କରିଥିବା ଗ୍ରାମବାସୀ ଜାଣିବା ପରେ 3 ମାସ ତଳେ ଜିଲ୍ଲାପାଳ ତହସିଲରେ ଅଭିଯୋଗ କରିଥିଲେ।
ଦ୍ୱିତୀୟ ପଟ୍ଟା 1931 ମସିହାର ଯେଉଁ ପଟ୍ଟା ବାହାରିଥିଲା, ବନ୍ଦୋବସ୍ତ ପୂର୍ବରୁ ଯେଉଁଟା ହେଇଥିଲା, ସେଥିରେ ଆମେ ଜଗନ୍ନାଥଙ୍କ ଜମି ଜାଣିବାକୁ ପାଇଲୁ। ତେଣୁ ପ୍ରଥମେ ତ ଆମର ତହସିଲଦାର ମହୋଦୟ ପ୍ରଥମ ପଟ୍ଟାଟି କଲେକ୍ଟରଙ୍କର ନିର୍ଦ୍ଦେଶରେ ସେ କ୍ୟାନସେଲ୍ କରିଥିଲେ। ଦ୍ୱିତୀୟରେ ଗତକାଲି ଆମେ କଲେକ୍ଟର ମହୋଦୟଙ୍କୁ ଦେଖା କଲୁ ଓ ସେ ତ ଆମକୁ ସମସ୍ତ ପ୍ରକାର ସହଯୋଗ କରିଛନ୍ତି।
କଲେକ୍ଟରକୁ ଦରଖାସ୍ତ ଦେଇଥିଲୁ କି ଏ ଜାଗା ମହାପ୍ରଭୁଙ୍କ ଜାଗା, ଏଇଟା କାହାର ସ୍ଥିତିବାନ ତତ୍ତ୍ୱ ଜାଗା ନୁହେଁ। ଆମକୁ ଜଣାପଡ଼ିଲା ତ ଆମେ ଯେତିକି ଇଏରେ କଥାବାର୍ତ୍ତାରେ ଜାଣିପାରିଲୁ, ଯେତିକି ଆମେ ତଦନ୍ତ କରିକି ନିଜେ ଆମେ ଇଏ ସ୍ୱର ଜାଣି ସାରିଲା ପରେ ଆମେ କଲେକ୍ଟର ମହୋଦୟଙ୍କୁ ଧନ୍ୟବାଦ ଦେଉଛୁ। ସେ ଆମର ଦରଖାସ୍ତକୁ ସ୍ୱୀକାର କଲେ।
ଚୋରି ସାମଗ୍ରୀ ଉଦ୍ଧାର କରିବାରୁ ପୋଲିସକୁ ସମ୍ବର୍ଦ୍ଧନା। ଧନୁପାଲି ଥାନା ଅନ୍ତର୍ଗତ ଖଲିଆବନ୍ଧ ଗାଁରୁ ଗତ 6 ତାରିଖରେ ଏକ ଟ୍ରାକ୍ଟର ଚୋରି ହୋଇଥିଲା। ଏନେଇ ଟ୍ରାକ୍ଟର ମାଲିକ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି 12 ଘଣ୍ଟା ମଧ୍ୟରେ ଚୋରି ଟ୍ରାକ୍ଟରକୁ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଛି। ଧନୁପାଲି ପୋଲିସର ଏହି ସଫଳତା ପରେ Sambalpur building material supplier association ପକ୍ଷରୁ ଧନୁପାଲି ଥାନା ଅଧିକାରୀ ଆଦିତ୍ୟ କୁମାର ମହାକୁଡ଼ଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ରାତିରେ ଖଲିଆବନ୍ଧରେ ଗୋଟେ ଟ୍ରାକ୍ଟର ଚୋରି ହେଇଥିଲା। ସେଥିରେ ମାଲିକ ଆସିକି ସାଙ୍ଗେ ସାଙ୍ଗେ ଆମକୁ ସକାଳେ ରିପୋର୍ଟ କଲା ପରେ ସାଙ୍ଗେ ସାଙ୍ଗେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ର ଆମର ଯେଉଁ CCTV ଅଛି, ସେ CCTVକୁ ଚେକ୍ କରାହେଇଥିଲା ଏବଂ ସେଥିରେ ଜଣାପଡ଼ିଥିଲା ଯେ ଅନିଲ ପ୍ରଧାନ ବୋଲି ଗୋଟେ ହେବିଚୁଆଲ ଅଫେଣ୍ଡର ଅଛି, ଯିଏକି ଆଗରୁ ବି ଟ୍ରାକ୍ଟର ଚୋରି କେସ୍ରେ ବୁର୍ଲାରୁ ଫରୱାର୍ଡ଼ ହେଇଥିଲା, ହୀରାକୁଦରୁ ଫରୱାର୍ଡ଼।
ଓଡ଼ିଶା ରାଜ୍ୟ ପୋଲିସ ଭବନଠାରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧନା। ନିମଖଣ୍ଡି ଥାନା ଅଧିକାରୀ ଜ୍ଞାନରଞ୍ଜନ ବେହେରା ଓ ବୈଦ୍ୟନାଥପୁର ଥାନା ଅଧିକାରୀ କାଜଲ ବାଗ, ଜିଲ୍ଲାର ପୂର୍ବତନ ଆରକ୍ଷୀ ଅଧୀକ୍ଷକ ସାର୍ଥକ ଷଡ଼ଙ୍ଗୀ ଓ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ସର୍ବଣା ବିବେକ ଏମ୍, ସ୍ୱତନ୍ତ୍ର ପବ୍ଲିକ ପ୍ରସିକ୍ୟୁଟର ନାରାୟଣ ପଣ୍ଡାଙ୍କୁ ପୋଲିସ ଡିଜି YB Khurania ସମ୍ବର୍ଦ୍ଧିତ କରିବା ସହ ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି। ଶହୀଦ ବାଘାଯତୀନଙ୍କ 110ତମ ବଳିଦାନ ଦିବସ କପ୍ତିପଦା ମହୁଲଡିହାଠାରେ ପାଳିତ ହୋଇଛି। ସକାଳେ ଏକ ବିଶାଳ ମଶାଲ ଶୋଭାଯାତ୍ରା ବଜାର ପରିକ୍ରମା କରିଥିଲା। ଉଦଳା ବିଧାୟକ ଭାସ୍କର ମଢ଼େଇ, ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଅତିଥି ଭାବେ ଯୋଗଦେଇ ବାଘାଯତୀନଙ୍କ ସ୍ମୃତିଚାରଣ କରିଥିଲେ। ବଳିଦାନ ଦିବସରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା।
ଏଇଟା ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ତାଙ୍କର ଧୁମଧାମରେ ଏ କାର୍ଯ୍ୟକ୍ରମ ପାଳନ କରାହେଉଛି। ଏଥିରେ ଆମର ସବ୍ କଲେକ୍ଟର ମହୋଦୟ, ବିଡ଼ିଓଠୁ ଆରମ୍ଭ କରି ତହସିଲଦାର, ପୁରା ପ୍ରଶାସନ ବି ମଧ୍ୟ ସହଯୋଗ କରୁଛନ୍ତି। ଆଉ ବିଶେଷ କରି ବାଘାଯତୀନ ସ୍ମୃତି ପରିଷଦ ଯେଉଁ କମିଟି ଅଛି, ଏ କମିଟିକୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି ଚାଲୁ ରଖନ୍ତୁ, ଦୀର୍ଘଜୀବୀ ଏ କମିଟି ହେଉ, ଏତିକି କାମନା କରୁଛି।
ଶହୀଦ ବାଘାଯତୀନଙ୍କର କର୍ମଭୂମି 1907ରୁ 1915 ମସିହା ପର୍ଯ୍ୟନ୍ତ ଇଂରେଜମାନଙ୍କ ବିରୁଦ୍ଧରେ ସଶସ୍ତ୍ର ସଂଗ୍ରାମ ପାଇଁ ଏଇ ମାଟିରୁ ବ୍ୟୂହ ରଚନା ହେଇଥିଲା। ତେଣୁ ଏଇ ମାଟିକୁ ସ୍ୱାଧୀନତାର ମୂଳମନ୍ତ୍ର ବୀଜ ବପନ ହେଇଥିଲା ଏଇ ମାଟିରୁ।
ନୂଆପଡ଼ା ଜିଲ୍ଲାରେ ଖୋଲିବ କପା ମଣ୍ଡି। ସେଥିପାଇଁ ସେପ୍ଟେମ୍ବର 1ରୁ ଆରମ୍ଭ ହୋଇଥିବା ପଞ୍ଜୀକରଣ ଆସନ୍ତା 30 ତାରିଖ ଯାଏ ଚାଲିବ। କପା କିଷାନ ଆପ୍ରେ ଚାଷୀ ପଞ୍ଜୀକରଣ କରିପାରିବେ। ସଚେତନତା ପାଇଁ 3ଟି ରଥକୁ ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି ନୂଆପଡ଼ା ଉପଜିଲ୍ଲାପାଳ।
ଆମର ଚାଷୀ ଭାଇମାନେ ଜିଲ୍ଲାର କପା ଚାଷକାରୀ ଭଲ ଲାଭବାନ ହେଇଥିଲେ। ଏ ବର୍ଷ ମଧ୍ୟ କପା ଚାଷ ବହୁତ ହେଇଛି। କପା ଚାଷ ପରେ ଯେଉଁ ଅମଳ କରିବେ ଏବଂ କପା ବିକ୍ରି କରିବେ, ସେଥି ନିମିତ୍ତ କପା ଚାଷୀମାନଙ୍କର ପଞ୍ଜୀକରଣ ଆଜିଠାରୁ ଆରମ୍ଭ ହେବା ପାଇଁ ଆପଣଙ୍କର ସଚେତନତା ରଥ ବୁଲୁଛି। ତେଣୁ ମୁଁ ନିବେଦନ କରିବି ଆପଣଙ୍କର ଏଇ ଗଣମାଧ୍ୟମ ଦ୍ୱାରା ଯେ ସେମାନେ ନିଜ ନାମକୁ ପଞ୍ଜୀକୃତ କରିବେ, ଯଦ୍ୱାରା ସେମାନେ ଭଲ ଭାବରେ ସେମାନଙ୍କର ଅମଳ ହୋଇଥିବା କପାକୁ ଠିକ୍ ଭାବରେ ଠିକଣା ଢଙ୍ଗରେ ବିକ୍ରି କରିପାରିବେ।
ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ପ୍ରସିଦ୍ଧ ମହାବଳୀ ଯାତ୍ରା 2025 ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପ୍ରସିଦ୍ଧ ମହାବଳୀ ଯାତ୍ରାକୁ କିପରି ଅଧିକ ଶୃଙ୍ଖଳିତ ଓ ସରସ ସୁନ୍ଦର କରାଯିବ ସେ ନେଇ ଆଲୋଚନା ହୋଇଛି। ମହାବଳୀ ଯାତ୍ରାକୁ ସୁଦୂର ପ୍ରସାରୀ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
କେମିତି ଭଲରେ ହେବ ଏବଂ ଶୃଙ୍ଖଳା ସହିତ ନୀତିକାନ୍ତି ସମାପନ ହୋଇପାରିବ ତା ପାଇଁ ମଧ୍ୟ ନିଷ୍ପତ୍ତି ହେଇଛି। ଏବଂ ଆମର ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ଲୋକ ଯେମିତି ସୁରୁଖୁରୁରେ ସବୁ ଯାତ୍ରା ଦେଖିପାରିବେ ଏବଂ କୌଣସି ପ୍ରକାର ଅବ୍ୟବସ୍ଥା ହେବ ନାହିଁ, ତା ଉପରେ ଯଥେଷ୍ଟ ପରିମାଣରେ ଆଲୋଚନା ହେଇଥିଲା।
ରାଜ୍ୟ ପୋଲିସର 78ତମ କବାଡ଼ି ଓ ଦଶମ ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ଆରମ୍ଭ। କେନ୍ଦୁଝର ପୋଲିସ ପକ୍ଷରୁ ହ୍ୟାଣ୍ଡବଲ୍ ଷ୍ଟାଡିୟମ ଓ ଇଣ୍ଡୋର ଷ୍ଟାଡିୟମରେ ଚଳିତ ମାସ 7 ତାରିଖରୁ ଖେଳ ଆରମ୍ଭ ହୋଇଛି। ଏହା 13 ତାରିଖ ପର୍ଯ୍ୟନ୍ତ ଚାଲିବ। ରାଜ୍ୟର 25ଟି ୟୁନିଟ୍ ଏଥିରେ ସାମିଲ ହୋଇଛନ୍ତି।
जो खेल प्रतियोगिता ଚାଲିବ, ନିଶ୍ଚୟ ଭାବରେ ଆମ ପୁଲିସ जो कार्य निष्पादन ପ୍ରଣାଳୀ ଅଛି ତାଙ୍କ और ऊंचाई ପହଞ୍ଚାଇବା ପାଇଁ ନିଶ୍ଚୟ रूप से बहुत ही एक मार्गदर्शन ଦେବ और एक सुदृढ़ परंपरा ସେମିତି ସ୍ଥାପିତ।
ନାଟକ ଅପରେସନ ସିନ୍ଦୁର। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅଙ୍ଗପଡ଼ା ଗାଁରେ ଅପରେସନ ସିନ୍ଦୁର ନାମକ ନାଟକ ପ୍ରଦର୍ଶିତ ହୋଇଛି। ନାଟକ ପ୍ରଦର୍ଶନ ପୂର୍ବରୁ ଶହୀଦ ଦେବାଶିଷଙ୍କ ପରିବାରକୁ ସମ୍ମାନିତ କରିଥିଲେ କଳାକାର। ଧୁମଧାମରେ ଖୁଦୁରୁକୁଣୀ ଭସାଣ ଅନୁଷ୍ଠିତ। କଟକ ଜିଲ୍ଲା ଜଗତପୁର ଥାନା ପୀରବଜାର ମେଳଣ ପଡ଼ିଆରେ 2 ଦିନ ଧରି ଅନୁଷ୍ଠିତ ହୋଇଛି ଖୁଦୁରୁକୁଣୀ ଭସାଣ। ମେଳଣ ପଡ଼ିଆରେ ମା ଖୁଦୁରୁକୁଣୀଙ୍କ ମେଢ଼ ଏକାଠି ହେବା ପରେ ପୂଜା ଅର୍ଚ୍ଚନା କରି ଭୋଗ ଲାଗି ହୋଇଥାଏ। ପରେ ମେଳଣ ଅନୁଷ୍ଠିତ ହୁଏ। ମା ଖୁଦୁରୁକୁଣୀ ଯାତ୍ରା କମିଟି ପୀରବଜାର ପକ୍ଷରୁ ମେଳଣ ପଡ଼ିଆରେ ସାହି କମିଟିର ସଭାପତିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥାଏ। ଭାରତୀୟ ସଂସ୍କୃତି ବଞ୍ଚାଇବାକୁ ପ୍ରଜ୍ଞାନ ମିଶନର ପ୍ରୟାସ। ଢେଙ୍କାନାଳରେ ଗୀତା ଆବୃତ୍ତି ପ୍ରତିଯୋଗିତା ଆୟୋଜିତ। ରାଜ୍ୟ ଓ ଜାତୀୟ ସ୍ତରକୁ ଯିବେ କୃତି ପ୍ରତିଯୋଗୀ। ଢେଙ୍କାନାଳର ସ୍ଥାନୀୟ ଲେଖକ ସଂସଦରେ ସଦର ବ୍ଲକ ସ୍ତରୀୟ ଗୀତା ଆବୃତ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ସ୍ଥାନୀୟ ପ୍ରଜ୍ଞାନ ମିଶନର ନିଷ୍ଠାନନ୍ଦଜୀ ମହାରାଜଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଗୀତା ଆବୃତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ସନ୍ନ୍ୟାସं।